ହସ୍ପିଟାଲ ବେଡ୍ରେ ଅଭିଜିତ ମଜୁମଦାର ଆଉ କଳାକାର ପରିବାର ସଂଘ ଶ୍ରୀରାମ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରି ଆଶୁ ଆରୋଗ୍ୟ କାମନା କରିଛନ୍ତି। ତାଙ୍କର ସୁସ୍ଥ କାମନା କରିବା ସହିତ ତୁରନ୍ତ କିଭଳି ଭାବରେ ପୁଣି ସେହି ସଙ୍ଗୀତ ଜଗତକୁ ଫେରିବେ, ଏ ନେଇ ସମସ୍ତେ ସମୂହ ଦୀପ ପ୍ରାର୍ଥନା କରିଛନ୍ତି। ଆଜ୍ଞା, ଅଭିଜିତ ମଜୁମଦାର ହସ୍ପିଟାଲ ବେଡ୍ରେ ଅଛନ୍ତି, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆପଣ ଶ୍ରୀରାମ ମନ୍ଦିର ଆସି ସମୂହ ଦୀପଦାନ କରୁଛନ୍ତି, କ'ଣ କହିବେ? ଅଭିଜିତ ମଜୁମଦାର ଏମିତି ଜଣେ ମଣିଷ ଯିଏକି ସବୁଠୁ ଭଲ ମଣିଷ ବୋଲି କୁହାଯାଏ, ଆପଣଙ୍କ ସହିତ କ'ଣ କ'ଣ ସବୁ ଏମିତି ମନେ ଅଛି ଯେଉଁଟାକି ଅଭିଜିତ ମଜୁମଦାରକୁ ଆଜି ଏପର୍ଯ୍ୟନ୍ତ ମଧ୍ୟ ଅନୁପସ୍ଥିତିରେ ତାଙ୍କର ଭାବୁଛନ୍ତି?
ଅଭିଜିତ ଦାଦା ହେଉଛନ୍ତି ଇଣ୍ଡଷ୍ଟ୍ରିର ଗୋଟେ ଲେଜେଣ୍ଡ। ଏତେ ସାରା ହିଟ୍ସ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଏତେ ମ୍ୟୁଜିକ୍ ଦେଇଛନ୍ତି, ଏତେ ସୁପର ହିଟ୍ ଦେଇଛନ୍ତି। ଓଡ଼ିଶାର ଲୋକ ତାଙ୍କ ଗୀତରେ ଝୁମିଛନ୍ତି, ନାଚିଛନ୍ତି, ଗାଇଛନ୍ତି। ସେ ଦୁଃଖ ଟ୍ରାକ୍ ହଉ କିଏ ବ୍ରେକଅପ୍ରେ ହଉ ବା କୌଣସି ଗୋଟେ ବରଯାତ୍ରୀ ଇଭେଣ୍ଟରେ ହଉ, ଅଭିଜିତ ଦାଦାଙ୍କ ମ୍ୟୁଜିକ୍ ସବୁଆଡ଼େ। ଆଉ ମୋର ନିଜ ପର୍ସନାଲ୍ ଏକ୍ସପିରିଏନ୍ସ କହିବାକୁ ଗଲେ, ମୋର ନିଜର ଆଗରୁ ଯେତିକି ଫିଲ୍ମ କରିଛି ତା ଦେହରୁ ଦୁଇ ତିନିଟା ଫିଲ୍ମରେ ଅଭିଜିତ ଦାଦା ନିଜେ ମ୍ୟୁଜିକ୍ ଦେଇଛନ୍ତି। ସେଗୁଡ଼ାକ ଦର୍ଶକମାନଙ୍କ ପାଖରେ ବହୁତ ପହଞ୍ଚିଛି, ବହୁତ ଲୋକ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଦାଦାଙ୍କ ସହିତ ଯେତିକି ପର୍ସନାଲି ମୁଁ ଯେବେ ଦେଖା ହେଇଥିଲି, ଯେମିତି ମ୍ୟୁଜିକ୍ ଷ୍ଟୁଡ଼ିଓରେ ଆମେ ଦେଖା ହଉ, କଥାବାର୍ତ୍ତା ହଉ, ଦାଦା ପ୍ରକୃତରେ ଗୋଟେ ଭଲ ମଣିଷ। ମାନେ ଯଦି ଆମେ କହିବା କି ନୂଆ ନୂଆ କଳାକାର ଯେଉଁମାନେ ଆସୁଛନ୍ତି, ଦାଦା ତାଙ୍କୁ ଏତେ ଏନକରେଜ୍ କରନ୍ତି, ଏମିତି ଆଶୀର୍ବାଦ କରନ୍ତି। ତେଣୁ ତାଙ୍କ ସ୍ମୃତି ଗୋଟେ ନିଆରା। ମୁଁ କାଲି ବି ମାଆଙ୍କୁ କହୁଥିଲି କି ଅଭିଜିତ ଦାଦା ଏମିତି ଅଛନ୍ତି। ତେଣୁ ଆମେ ସମସ୍ତେ ଆଜି କଳାକାର ଭାଇମାନେ, ମିଡ଼ିଆ ଭାଇମାନେ, ପ୍ରଡ୍ୟୁସର, ଡାଇରେକ୍ଟର ମିଶିକି ଆମେ ତାଙ୍କ ଆରୋଗ୍ୟ କାମନା କରୁଛୁ।
ଆପଣ ବହୁତ ବର୍ଷ ହେଲାଣି ଅଭିଜିତ ମଜୁମଦାରକୁ ଚିହ୍ନିଛନ୍ତି ଏବଂ କ'ଣ ବର୍ତ୍ତମାନ ଦେଖା କଲେଣି ଆପଣ ମେଡ଼ିକାଲରେ ଏବଂ ଆପଣ ଏଇଠି ଆସି ଶ୍ରୀରାମ ମନ୍ଦିର ସମ୍ମୁଖରେ ଦୀପଦାନ କରୁଛନ୍ତି?
ଆମେ 2 ଦିନ ତଳେ ଯାଇଥିଲୁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସହିତ, ସୀତମ ଦାସ ଏବଂ ବାବୁ ସିଂ ଯାଇଥିଲେ MLA, ସମସ୍ତେ ମିଶି ଯାଇଥିଲୁ। ସ୍ୱାସ୍ଥ୍ୟ ଭଲ ଅଛି ଆଉ ଆଶା କରୁଛୁ। ଦେଖନ୍ତୁ, ସିଏ ତ ବର୍ତ୍ତମାନ କୋମା ଷ୍ଟେଜ୍ରେ ଅଛନ୍ତି, ଜାଣିପାରୁନାହାନ୍ତି ଏବଂ ଅତି ଶୀଘ୍ର ଭଲ ହେଇଯିବ। କାରଣ ବ୍ରେନ୍ ଯେତେବେଳେ ଖରାପ ହୁଏ ଅତି ଶୀଘ୍ର ସେଇଟା ଆମର ଭଲ ହୁଏନି, ଟିକେ ଟାଇମ୍ ଲାଗିବ। ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛୁ। ଆଜି ଆମେ ଦୀପଦାନ କଲୁ, ମାନେ ଇଣ୍ଡଷ୍ଟ୍ରି ନୁହେଁ, ସମସ୍ତେ ପବ୍ଲିକ ବି ବର୍ତ୍ତମାନ ଦୀପଦାନ କରୁଛନ୍ତି। କିଏ ଯେଉଁ ଠାକୁରଙ୍କ ପାଖରେ ଗୁହାରି କରୁଛି ଯେ ଦାଦାଙ୍କୁ ଭଲ କରିଦିଅନ୍ତୁ, କାରଣ ଦାଦା ସବୁ ହିଟ୍ ଫିଲ୍ମ ଦେଇଛନ୍ତି। ଏବେ ରିସେଣ୍ଟଲି ଅନନ୍ତାରେ ସେ ଦେଇଥିଲେ ଗୋଟେ ଗୀତ, ଯେଉଁଟାକି ମାନେ ଲାଷ୍ଟରେ ସମସ୍ତେ କାନ୍ଦିକି ଫେରିଛନ୍ତି। ଆମେ ଆଶା କରୁଛୁ ଦାଦା ପୁଣି ଫେରି ଆସନ୍ତୁ, ପୁଣି ଦଶହରାରେ ଦାଦାଙ୍କ ହିଟ୍ ଗୀତ ବାଜୁ।
ବହୁତ ତାଙ୍କ ଗୀତ ଶୁଣିଛନ୍ତି ଆମେ, ବର୍ତ୍ତମାନ ସେ ବେଡ଼୍ରେ ଅସୁସ୍ଥ ହୋଇପଡ଼ିଛନ୍ତି, କ'ଣ କାମନା କରୁଛନ୍ତି?
ବ୍ୟକ୍ତିଗତ ହିସାବରେ ମୁଁ ଦାଦାଙ୍କର ପ୍ରଥମ ଗୋଟେ ଗୀତ ଶୁଣିଥିଲି ଆଲବମ୍ ବାଳିକା ବଧୂ। ସେ ଗୀତଟି ନିର୍ମଳ ନାୟକ ଲେଖିଥିଲେ, ସେ ମ୍ୟୁଜିକ୍ ଦେଇଥିଲେ, ଏତେ ସୁନ୍ଦର ଲାଗିଥିଲା। ସେଇ ଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ଦାଦାଙ୍କର ଗୋଟେ ବଡ଼ ପ୍ରଶଂସକ ଏବଂ ଆମେ ଆଶା କରୁଛୁ ଯେ ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି ଗଣେଶ ପୂଜାରେ ଗୀତରେ ତାଙ୍କର ନାଚ ହେଇଥିଲା, ଦଶହରାରେ ବି ତାଙ୍କ ଗୀତ ନାଚ ହେବ, ଆଗକୁ ଯେତେ ପର୍ବପର୍ବାଣୀ ହେବ ସେ ସୁସ୍ଥ ହେଇକି ଆସିବେ, ଭଲ ଗୀତ ଦେବେ, ଆମେ ନାଚିବୁ ତାଙ୍କ ଗୀତରେ।
ଆଜ୍ଞା, ହାତରେ ଦୀପଟିଏ ରଖିଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି।
ତ ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି ଦାଦାଙ୍କୁ ଖରାପ, ଆମେ ତ ପିଲାଦିନୁ ତାଙ୍କ ଗୀତ ଶୁଣୁଛୁ, ମାନେ ଏଣ୍ଟରଟେନମେଣ୍ଟ ବହୁତ, ଦୁଃଖ ସିନ୍ ବି ରୁହେ, ବହୁତ ପ୍ରକାର ଇଏ। ଯେଉଁ ଭାଇମାନେ ଓଡ଼ିଶାର ଯେଉଁ ଭାଇମାନେ ଅଛନ୍ତି ଖରାପ କମେଣ୍ଟ ଦେଉଛନ୍ତି, ଆଜ୍ଞା ଦିଅନ୍ତୁ ନା। ଯଦି ପାରୁଛନ୍ତି ଆମେ ଯେମିତି ଦୀପଟିଏ ମଧ୍ୟ ଜାଳୁଛୁ, ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବା ହଉ କି ଘରେ ହଉ ଦୀପଟିଏ ଜାଳିକି ବି ମହାପ୍ରଭୁ ଜଗନ୍ନାଥ ଦାଦା କିନ୍ତୁ ଭଲ ହେଇକି ଦଶହରା ଯେମିତି ପୁରା ହାଇଲାଇଟ୍ ଗୀତ ଗାଆନ୍ତୁ, ଯେମିତି ଓଡ଼ିଶାବାସୀଙ୍କ ମନକୁ ଯେମିତି ଛୁଇଁଥିଲେ ସେମିତି ସର୍ବଦା ଛୁଇଁକି ରଖନ୍ତୁ।
ଦେଖିବେ ଯେ ଆପଣ ଦୀର୍ଘ ବର୍ଷ ହେବ ଏମିତି ଜଡ଼ିତ ଅଛନ୍ତି ସଙ୍ଗୀତରେ ଏବଂ ଅଭିଜିତ ମଜୁମଦାରଙ୍କର ଦାଦା ବୋଲି ତାଙ୍କର ନାଁରେ ଡାକନ୍ତି, ଆପଣ ତାଙ୍କର କ'ଣ କ'ଣ ମନେ ରଖୁଛନ୍ତି ଏବଂ କେମିତି ସୁସ୍ଥ ଆରୋଗ୍ୟ କାମନା କରିବା ପାଇଁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି?
ମୁଁ ଗୋଟିଏ କଥା କହିବି ଦର୍ଶକମାନଙ୍କୁ ସମସ୍ତଙ୍କୁ, ଆମେ ମିଡ଼ିଆ ପବ୍ଲିସିଟି କରିବା ପାଇଁ ଫାଷ୍ଟ ଆସିନୁ, ଆମେ ଦାଦାଙ୍କର ଆରୋଗ୍ୟ କାମନା କରିବା ପାଇଁ ଆସିଛୁ। ଦାଦାଙ୍କ ପାଇଁ ମୁଁ ପର୍ସନାଲି ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିକି ତାଙ୍କୁ ଆରୋଗ୍ୟ କାମନା ପାଇଁ ମୁଁ ପ୍ରାର୍ଥନା କରିଛି ଏବଂ ସାଇବାବାଙ୍କ ପାଖରେ ପ୍ରାର୍ଥନା କରିଛି। ଆଜି ସବୁ କଳାକାରମାନେ ଏକାଠି ହେଇଛନ୍ତି ରାମ ମନ୍ଦିରରେ, ଆମେ ଏକାଠି ହେଇକି ଆଜି ଦୀପ ଦାନ ଦେଲୁ। କେମିତି ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ଦାଦା ଭଲ ହେଇକି ଘରକୁ ଫେରନ୍ତୁ, ପୁଣି ଷ୍ଟୁଡ଼ିଓ ଆସନ୍ତୁ, ପୁଣି ଏଣ୍ଟରଟେନ୍ କରନ୍ତୁ, ଆପଣମାନଙ୍କ ମନୋରଞ୍ଜନ କରନ୍ତୁ। କାହିଁକିନା ମୁଁ ଏତିକି କହିବି, ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ପ୍ଲିଜ୍ ବର୍ତ୍ତମାନ ଟାଇମ୍ରେ ସେମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, କାହିଁକିନା ବର୍ତ୍ତମାନ ଆଗେ ଦାଦା ଭଲ ହେଇଯାଆନ୍ତୁ, ଆରୋଗ୍ୟ କାମନା କରୁଛୁ ଆମେ ସମସ୍ତେ, ଆପଣମାନେ ବି କରନ୍ତୁ।
ଆଜ୍ଞା, ଦାଦାଙ୍କ ପାଇଁ ଗୋଟିଏ ଗୋଟିଏ ଦୀପ ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଲା।
ଦେଖନ୍ତୁ, ଜୀବନରେ କନ୍ଦେଇବା ଲୋକ ବହୁତ ଥାନ୍ତି, ହସେଇବା ଲୋକ ବହୁତ କମ୍ ଥାନ୍ତି। ଆଉ ଦାଦା ହେଉଛନ୍ତି ହସେଇବା ଲୋକଙ୍କ ଭିତରୁ ବହୁତ ଅନ୍ୟତମ। ଆଉ ଆମେ ଏଇସବୁ ଜିନିଷ ପ୍ରୟାସ ଏଥିପାଇଁ କରୁଛୁ କି ଆମ ପରି ଆପଣମାନେ ବି ମଧ୍ୟ ଯଦି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ, କୋଟି କୋଟି ଲୋକଙ୍କର ପ୍ରାର୍ଥନାରେ ବହୁତ କିଛି ପରିବର୍ତ୍ତନ ହେଇଥାଇପାରେ। ସେଥିପାଇଁ ଆପଣମାନେ ବି ଯଦି ପ୍ରାର୍ଥନା କରନ୍ତି, ମହାପ୍ରଭୁଙ୍କୁ ଦେଖିବି ଯଦି ଜାଣିବେ କି ଏତେ ଲୋକ ଭଲ ପାଆନ୍ତି, I think ତାଙ୍କ ଯେଉଁ ସ୍ୱାସ୍ଥ୍ୟ ଆହୁରି ବହୁତ ଜଲ୍ଦି ଭଲ ହେଇଯିବ। ବାସ୍ ଏତିକି ଆମର ଆଶା, ଆଉ କିଛି ନୁହଁ। ଆପଣମାନେ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ହାତରେ ଗୋଟିଏ ଗୋଟିଏ ଦୀପ ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି ଦାଦାଙ୍କର ଜୀବନ କିଭଳି ଭାବରେ ପୁନର୍ବାର ଠିକ୍ ହେଇଯାଉ। ଆପଣଙ୍କ ହାତରେ ଗୋଟେ ଦୀପଟିଏ, ଏବଂ ମନରେ ଅଛି ସୁସ୍ଥ ହୋଇଯାଆନ୍ତୁ ଏବଂ ପ୍ରାର୍ଥନା କରୁଛନ୍ତି ଶ୍ରୀରାମଙ୍କ ନିକଟରେ। କ'ଣ କହିବେ, ବର୍ତ୍ତମାନ କେମିତି ସୁସ୍ଥ ତୁରନ୍ତ ହେଇଯିବେ ଏବଂ କେମିତି ଆପଣ ହସ୍ପିଟାଲ ଯାଇକି କ'ଣ କ'ଣ ଆପଣ ଦେଖା କରିଛନ୍ତି ଭଗବାନଙ୍କ ନିକଟରେ?
ପ୍ରଭୁ ଜଗନ୍ନାଥଙ୍କୁ, ଶ୍ରୀରାମଜୀଙ୍କୁ ଅନୁରୋଧ କରୁଛୁ, ଆଉ କିଛି ନାହିଁ, ଗୁହାରି କରୁଛୁ କେମିତି ଦାଦା ବାହାରି ଆସୁ ତାର ପୁଣି ତାର ସେଇ କଳାକାର ଜୀବନକୁ। କଳାକାରର କିଛି ଗୋଟେ ଅସ୍ତିତ୍ୱ ନାହିଁ, କେବଳ ସେ କଳାରେ ହିଁ ସିଏ ବଞ୍ଚେ, ତାଙ୍କୁ ସେ କଳାରେ ସମସ୍ତେ ଚିହ୍ନନ୍ତି। ଆଉ ଦାଦା ତା ନିଜ ପରିଚୟ ନିଜେ ତିଆରି କରିଛି। ଏତେ ସୁନ୍ଦର ସଙ୍ଗୀତ ମାନେ ସେ କରିଛନ୍ତି, ଯାହାଫଳରେ ଓଡ଼ିଶା ତାଙ୍କୁ କେବେ ଭୁଲି ପାରିବନି। ଆଉ ଆମେ ଛୋଟ କଳାକାର, ତାଙ୍କୁ କ'ଣ ଆଉ କହିବୁ? ପ୍ରଭୁଙ୍କ ପାଖରେ ଦୀପ ଦେଇ ଗୋଟିଏ ଖାଲି ପ୍ରାର୍ଥନା କରୁଛୁ କେମିତି ସେ ଶୀଘ୍ର ସୁସ୍ଥ ହେଇକି ପଳେଇ ଆସନ୍ତୁ ଆମ ପାଖକୁ।
ଆଜ୍ଞା, କଳାକାର ନିଜ ଜୀବନକୁ ଉତ୍ସର୍ଗ କରିଦେଇଥାଏ ତାଙ୍କର କଳା ପ୍ରତି ଏବଂ ସମାଜକୁ ଏବଂ ଲୋକଙ୍କୁ ମଧ୍ୟ ଅନେକ ମାର୍ଗଦର୍ଶକ ଦେଖାନ୍ତି। ଦାଦା ମଧ୍ୟ ଅନେକ ଗୀତ ଦ୍ୱାରା ମଧ୍ୟ ସମାଜ ସେବା କରିଛନ୍ତି। କ'ଣ ଆପଣ ଭାବୁଛନ୍ତି ଯେ ଗୋଟେ ଦୀପ ଆମେ ଲଗାଇବା ଏବଂ ଆଶୁ ଆରୋଗ୍ୟ କରିବା, ସମସ୍ତେ ମଧ୍ୟ ଅନୁରୋଧ କରିବା?
ଖାଲି ମୁଁ ନୁହେଁ, ଓଡ଼ିଶାବାସୀ ଯେତେ ଜଣ ଅଛନ୍ତି, ଯେଉଁମାନେ ଅଭିଜିତଙ୍କ ଗୀତକୁ ଭଲ ପାଆନ୍ତି, ତାଙ୍କ ଗୀତ ଶୁଣି ରୋମାଞ୍ଚିତ ହୁଅନ୍ତି, ସମସ୍ତଙ୍କୁ କହିବି ଘରେ ଗୋଟେ ଗୋଟେ ଦୀପ ଲଗାନ୍ତୁ, ଆମ ଦାଦା ଆମ ଫେରି ଆସନ୍ତୁ। କାରଣ ଦାଦା ଜଣେ ଅମୂଲ୍ୟ ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର, କଳା ଜଗତର। ଏବଂ ଦାଦାଙ୍କର ଅନେକ ଗୀତ ଆଜି ବି ଲୋକ ଝୁମୁଛନ୍ତି। ଏବଂ ମୁଁ ପର୍ସନାଲି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ସମସ୍ତେ ଦୀପ ଘରେ ଗୋଟେ ଲଗାନ୍ତୁ ଏବଂ ଦାଦାଙ୍କର ଆଶୁ ଆରୋଗ୍ୟ କାମନା କରନ୍ତୁ।
ଆଜ୍ଞା, ଘରେ ଘରେ ଗୋଟେ ଗୋଟେ ଦୀପ ଲଗାନ୍ତୁ ଦାଦାଙ୍କ ପାଇଁ, କ'ଣ ଅନୁରୋଧ କରିବେ?
ଦାଦା ତ ଆମ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ଚମତ୍କାର କଳାକାର, ଆଉ ମୁଁ ଛୋଟବେଳୁ ତାଙ୍କୁ ଦେଖି ଆସିଛି। ଆଣ୍ଡ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଘରେ ମାନେ ପ୍ରାର୍ଥନା କରନ୍ତୁ, ସବୁଦିନ ଦାଦାଙ୍କ ମନୋକାମନା କରନ୍ତୁ କେମିତି ସେ ଭଲ ହୋଇ ଶୀଘ୍ର ଭଲ ଭାବେ ଫେରି ଆସନ୍ତୁ ଆମ ଇଣ୍ଡଷ୍ଟ୍ରିରେ, ଆହୁରି ସୁନ୍ଦର ନାଁ କରନ୍ତୁ, ଆହୁରି ସୁନ୍ଦର ଗୀତ କରନ୍ତୁ।
ଦୀପର ନିଆଁରେ ଯେମିତି ଉଜ୍ଜଳ ହୁଏ, ସେମିତି ଦାଦାଙ୍କର ଅନେକ ଗୀତ ଅଛି, ଅନେକ କଣ୍ଠର ଯେଉଁ ସଙ୍ଗୀତ ଅଛି, ସେଥିରେ ଉଜ୍ଜଳ ଦେଖିବାକୁ ମିଳେ। କ'ଣ ମନେ ପଡ଼ୁଛି?
ଦାଦା ମୋତେ ଲାଷ୍ଟ ଟାଇମ୍, ଲାଷ୍ଟ 4 ମାସ ପୂର୍ବରୁ ଗୋଟେ ସିନେମାରେ ମୁଁ ଗାଇଥିଲି, ଦାଦାଙ୍କର ଗୋଟେ ଲୋରି ଗୀତ ମୁଁ ଗାଇଥିଲି। ଆଉ ସେଥିରେ ମାନେ ଦାଦା କେତେ ନୂଆ ପିଲାଙ୍କୁ ଚାନ୍ସ ଦେଇଛନ୍ତି, କେତେ ସିଙ୍ଗର ତିଆରି କରିଦେଇଛନ୍ତି ତାଙ୍କ ହାତରେ। କେବଳ ଦାଦା ଜଣେ ସଙ୍ଗୀତ ପ୍ରେମୀ ନୁହନ୍ତି, ସଙ୍ଗୀତ ଜଗତରେ କେବଳ ତାଙ୍କର ଖ୍ୟାତି ନୁହେଁ, ସିଏ ଆହୁରି ଅନେକ କାର୍ଯ୍ୟ କରନ୍ତି। ଯେମିତିକି ମୁଁ କହି ରଖେ ଆପଣମାନଙ୍କୁ କି ବ୍ୟକ୍ତିଗତ ଭାବରେ ମୋତେ ଫୋନ୍ କରି କହିଛନ୍ତି ଯେ ଯେଉଁମାନେ ଅକ୍ଷମ ଅଛନ୍ତି ସେମାନଙ୍କୁ ଆମେ କେମିତି ସାହାଯ୍ୟ କରିପାରିବା। ସେ ସୋଇଂ କରିକି ଦେଖାନ୍ତିନି କାହାକୁ, ସେ ଭିତରେ ଭିତରେ ବହୁତ କଥା କରିଦିଅନ୍ତି। ଯେଉଁମାନେ ଅକ୍ଷମ, ଯେଉଁମାନେ ସମାଜରେ ଚଳିବା ପାଇଁ ଟିକେ ତାଙ୍କର ଅସୁବିଧା, ସିଏ ଯାଇକି ଲୁଚି ଲୁଚି ସାହାଯ୍ୟର ହାତ ବଢ଼େଇ ଦେଇଥାନ୍ତି। ସିଏ ହେଉଛନ୍ତି ଆମ ଅଭିଜିତ ଦାଦା। ତେଣୁକରି ଆଜି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଦାଦା ଶୀଘ୍ର ସୁସ୍ଥ ହେଇକି ଫେରି ଆସନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରିବା, ଆପଣ ସମସ୍ତଙ୍କୁ 4 କୋଟି ଓଡ଼ିଶାବାସୀଙ୍କୁ ମୋର ନିବେଦନ, ଆପଣ ସମସ୍ତେ ପ୍ରାର୍ଥନା କରନ୍ତୁ ଦାଦା ଶୀଘ୍ର ଫେରି ଆସନ୍ତୁ।
ଯେମିତି ଦୀପର ଉଜ୍ଜଳରେ ଉଜ୍ଜୀବିତ ହୁଏ ଏବଂ ସମାଜକୁ ଗୋଟେ ମାର୍ଗଦର୍ଶକ ଦେଖାଏ, ସେଇଭଳି ଭାବରେ ଦାଦା ମଧ୍ୟ ପୁଣି ସେଇଭଳି ସୁସ୍ଥ ହୋଇ ଧମାଲ କରନ୍ତୁ ଏବଂ ମ୍ୟୁଜିକ୍ ଏବଂ ସଙ୍ଗୀତ ଦ୍ୱାରା ପୁଣି ଗୋଟେ ଦିଗ୍ଦର୍ଶନ ଦିଅନ୍ତୁ, ଏହା ସମସ୍ତେ କାମନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।